ଭାରତରେ ପାକିସ୍ତାନ ଟିମ୍ର ଭବ୍ୟ ସ୍ୱାଗତ। 7 ବର୍ଷ ପରେ ଭାରତକୁ ଆସିଛନ୍ତି ପଡୋଶୀ ପାକିସ୍ତାନ ଟିମ୍। ଗେରୁଆ ଗାମୁଛା ଦେଇ ସ୍ୱାଗତ କରାଗଲା। ବିଶ୍ୱକପରେ ରୋମାଞ୍ଚକର ହେବ ଭାରତ ପାକିସ୍ତାନ ମ୍ୟାଚ୍। ଆଉ ମାତ୍ର କିଛି ଦିନ ପରେ ଦିନିକିଆ କ୍ରିକେଟ ବିଶ୍ୱକପ୍ ଆରମ୍ଭ ହୋଇଯିବ। ଏଥିପାଇଁ ବିଭିନ୍ନ ଟିମ୍ ଭାରତରେ ପହଞ୍ଚି ସାରିଛନ୍ତି। ତେବେ ସବୁଠାରୁ ରୋଚକ ଭରା ଥିଲା ପାକିସ୍ତାନ ଦଳର ଆଗମନ। ପାକିସ୍ତାନ ଟିମ୍ ହାଇଦ୍ରାବାଦରେ ପହଞ୍ଚି ସାରିଛି। ତେବେ ପାକିସ୍ତାନ ଖେଳାଳିଙ୍କୁ ହାଇଦ୍ରାବାଦର ରାଜୀବ ଗାନ୍ଧୀ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହା ସହ ଗେରୁଆ ଗାମୁଛା ଦେଇ ହୋଟେଲକୁ ନିମନ୍ତ୍ରଣ ମଧ୍ୟ କରାଗଲା। ପାକିସ୍ତାନ ଟିମ୍କୁ ଦେଖିବାକୁ କ୍ରିକେଟ ଫ୍ୟାନ୍ସଙ୍କ ମଧ୍ୟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ, ବିଗତ 7 ବର୍ଷ ପରେ ପାକିସ୍ତାନ ଟିମ୍ କ୍ରିକେଟ ଖେଳିବାକୁ ଭାରତକୁ ଆସିଛନ୍ତି। ଏହା ପୂର୍ବରୁ 2012-13ରେ ପାକିସ୍ତାନ ଟିମ୍ ଭାରତ ଗସ୍ତରେ ଆସି କ୍ରିକେଟ ଖେଳିଥିଲା। ଭାରତ ପାକିସ୍ତାନ ନିଜର ଦ୍ୱିତୀୟ ତଥା 1992 ଠାରୁ ପ୍ରଥମ ଦିନିକିଆ ବିଶ୍ୱକପ୍ ପାଇଁ ଲଢେଇ କରିବେ। ଏଥିପାଇଁ ପାକିସ୍ତାନ ଟିମ୍ର 33 ଜଣିଆ ସଦସ୍ୟ ଦୁବାଇ ଦେଇ ଭାରତରେ ଆସି ପହଞ୍ଚିଛନ୍ତି। 2 ଦିନ ପୂର୍ବରୁ ଭାରତ ଗସ୍ତରେ ଆସିବାକୁ ପାକିସ୍ତାନ ଟିମ୍କୁ ଭିସା ଦିଆଯାଇଥିଲା। ଏହା ସହ ହାଇଦ୍ରାବାଦରେ ପାକିସ୍ତାନ ଖେଳାଳିମାନଙ୍କୁ ହାଇଦ୍ରାବାଦୀ ଚିକେନ ବିରିୟାନୀ ସହ ମଟନ ପରସା ଯାଇଛି। ତେବେ ପାକିସ୍ତାନ ସମେତ ବିଶ୍ୱକପକୁ ଖେଳିବା ପାଇଁ ଆସିଥିବା କୌଣସି ବି ଦଳକୁ ବିଫ୍ ଖାଇବାକୁ ଦିଆଯିବନି। ପାକିସ୍ତାନ ଖେଳାଳିଙ୍କୁ ଡେଲି ପ୍ରୋଟିନ ସେବନରେ ଚିକେନ, ମଟନ ଓ ମାଛ ପରସାଯିବ। ଏହା ସହ ଗ୍ରିଲ୍ ଲ୍ୟାମ୍ବ ଚପ୍ସ, ମଟନ ତରକାରୀ, ବଟର ଚିକେନ ଓ ଗ୍ରିଲ୍ ଫିସ୍ ମଧ୍ୟ ସାମିଲ କରାଯାଇଛି। କାର୍ବୋହାଇଡ୍ରେଟ ପାଇଁ ପାକିସ୍ତାନ ଦଳକୁ ବଏଲ୍ଡ ରାଇସ୍, ବୋଲୋଗ୍ନିଜ ସସ୍ ଓ ଶାକାହାରୀ ପଲାଉ ମଧ୍ୟ ଦିଆଯିବ। ତେବେ ବିଶ୍ୱକପର ଅସଲି ଲଢେଇ ପୂର୍ବରୁ ସେପ୍ଟେମ୍ବର 29ରେ ପାକିସ୍ତାନ ନ୍ୟୁଜିଲାଣ୍ଡ ସହ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବ। ଏହାପରେ ଅକ୍ଟୋବର 3 ତାରିଖରେ ହାଇଦ୍ରାବାଦରେ ଅଷ୍ଟ୍ରେଲିଆ ବିପକ୍ଷରେ ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ ଖେଳିବ ପାକ୍ ଟିମ୍। ଏହାପରେ ବିଶ୍ୱକପରେ ପାକିସ୍ତାନ ଅକ୍ଟୋବର 6 ତାରିଖରେ ନେଦରଲ୍ୟାଣ୍ଡ ସହ ଫାଇଟ୍ କରିବ। 10 ତାରିଖରେ ଶ୍ରୀଲଙ୍କାକୁ ଭେଟିବ ପାକିସ୍ତାନ ଦଳ। ଏହାପରେ ଅକ୍ଟୋବର 14 ତାରିଖରେ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବାକୁ ଟିମ୍ ଅହମ୍ମଦାବାଦ ଯିବ। ତେବେ ଏହି ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବାକୁ କ୍ରିକେଟ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି। ଭୁବନେଶ୍ୱର ରିମ୍ପଲ ସ୍ୱାଇଁଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।